ଉତ୍କଳ ବେଦାନ୍ତ ମଡେଲ ସ୍କୁଲର ଆଜିର ଏହି ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଜିତେନ୍ଦ୍ର ପ୍ରଧାନ। ଆମେ ଏହା ଆଗରୁ ପଢ଼ିଥିଲେ ସାହିତ୍ୟ କଳିକା ବହିର ଟିକିଟିକି ପଦ୍ୟର ଆବୃତ୍ତି କରିବା ସହିତ ପଦ୍ୟରେ ଥିବା ପଦଗୁଡ଼ିକର ସାରାଂଶ ନିର୍ଣ୍ଣୟ କରିଥିଲେ। ଆଜି ଆମେ ପଢ଼ିବା ଟିକିଟିକି ପଦ୍ୟର ଅଭ୍ୟାସରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଟିକିଟିକି ପଦ୍ୟରେ ଦିଆଯାଇଥିବା ଅଭ୍ୟାସର ପ୍ରଥମ ନମ୍ବରଟି ହେଲା ଆସ କଥାବାର୍ତ୍ତା ହେବା। ଏହି ନମ୍ବରଟିକୁ ଆମେ କଥାବାର୍ତ୍ତା ମାଧ୍ୟମରେ ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଅଭ୍ୟାସର ନମ୍ବର 1ର ପ୍ରଥମ ପ୍ରଶ୍ନ କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ସମୁଦ୍ର ଟିକିଟିକି ପାଣି ଟୋପାରେ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଆସ ପିଲାମାନେ, ଏବେ 1 ନମ୍ବରର ଖ ନମ୍ବର ପ୍ରଶ୍ନ ପଢ଼ିବା। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଟିକିଟିକି ଧୂଳି କଣିକା ମିଶି ପୃଥିବୀ ଗଢ଼ା ହୋଇଛି ବୋଲି କହିଛନ୍ତି। ତାହାଛଡ଼ା ପୃଥିବୀରେ ଥିବା ପାହାଡ଼, ପଡ଼ିଆ, ନଗର ସବୁ ଟିକିଟିକି ଧୂଳିକଣିକାରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଖ ନମ୍ବର ପିଲେ, ଆସ ପିଲେ ଆମେ ଦେଖିବା ଗ ନମ୍ବର। ଗ ନମ୍ବରର ପ୍ରଶ୍ନ ହେଲା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲରେ ଅନେକ ଛୋଟ ବଡ଼ ଗଛ ଭରି ରହିଥାଏ। ଜଙ୍ଗଲରୁ ଆମେମାନେ ଫୁଲ, ଫଳ, ଜାଳେଣି ପାଇଁ କାଠ, ଆବାସପତ୍ର ପାଇଁ କାଠ, ଘର ତିଆରି ପାଇଁ କାଠ ପାଇଥାଉଁ। ଲୋକମାନେ ଜଙ୍ଗଲରୁ ମହୁ, ଝୁଣା, ଲାଖ, ପତ୍ର ଆଦି ଜଙ୍ଗଲଜାତ ଜିନିଷ ସଂଗ୍ରହ କରି ଧନ ଉପାର୍ଜନ କରିଥାନ୍ତି। ଜଙ୍ଗଲରେ ଅସଂଖ୍ୟ ଔଷଧୀୟ ଗଛ ରହିଥାଏ। ଜଙ୍ଗଲ ଆମମାନଙ୍କୁ ବିଶୁଦ୍ଧ ଅମ୍ଳଜାନ ଗ୍ୟାସ୍ ଯୋଗାଇଥାଏ। ଜଙ୍ଗଲ ଆମର ଅନେକ ଉପକାର କରିଥାଏ ଓ ଧନ ବାଣ୍ଟି ଦେଇଥାଏ। ଗ ନମ୍ବର ସରିଲା ପରେ ଏବେ ଦେଖିବା ଘ ନମ୍ବରର ପ୍ରଶ୍ନ ହେଲା, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଏହି ପଦଟିର ଅର୍ଥ ହେଲା, ଟିକିଟିକି କୋଟି ତାରକା ପ୍ରତିଦିନ ଆକାଶରେ ଫୁଟି ପୃଥିବୀକୁ ଉଜ୍ଜଳ କରନ୍ତି। ଆସ ପିଲେ, ଏବେ ଦେଖିବା ମ ନମ୍ବରର ପ୍ରଶ୍ନ। ଦୟାମୟଙ୍କ ଚର କହିଲେ କ'ଣ ବୁଝାଏ? ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। ଚ ନମ୍ବର ପ୍ରଶ୍ନଟି ହେଲା, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଏହି ପ୍ରଶ୍ନର ଉତ୍ତର ହେଲା, ଯେତେବେଳେ ଆମେ ଟିକିଟିକି ଭଲ କାର୍ଯ୍ୟ କରି ସୁଗତି ଦେଖାଇ ପାରିବା, ସେତେବେଳେ ଆମର ଜୀବନ ସାର୍ଥକ ହେବ। ଏବେ ଦେଖିବା 2 ନମ୍ବର। ଯେମିତି ଟିକିଟିକି ଧୂଳି କଣିକା, ସେହିପରି ଟିକିଟିକି ଲଗାଇ ଆଉ କେତୋଟି ପଦ ଲେଖ। ଯେମିତି ଟିକିଟିକି ଧୂଳି କଣିକା ହେଇଛି, ସେହିପରି ଆଉ କେତୋଟି ଶବ୍ଦ: ଟିକିଟିକି ଗଛ, ଟିକିଟିକି ମହୁମାଛି, ଟିକିଟିକି ପତ୍ର, ଟିକିଟିକି ଫୁଲ, ଟିକିଟିକି ଗାଁ। ଆସ ଏବେ 3 ନମ୍ବର ପ୍ରଶ୍ନଟି ପଢ଼ିବା। ତଲେ ଚାରିଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଲେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖାଥିବା, ଯେପରି ତଳକୁ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ, ସେହିପରି ଶବ୍ଦମାନେ ଆମେ ଲେଖିବା। ସିନ୍ଧୁ, ଇନ୍ଦୁ, ବନ୍ଧୁ, ଧରା, ଖରା, ବରା, ଧନ, ଜନ, ମନ, ନର, ସର, ପର। ନମ୍ବର 4। ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା। ଧରାର ଅର୍ଥ ପୃଥିବୀ, ତୋଫା ଉଜ୍ଜଳ, ବିନାଶୀ ବିନାଶ କରି, କ୍ଷିତି ପୃଥିବୀ, ସୁଗତି ଭଲ ଗତି, ଉତ୍ତମ ଗତି, ମର୍ତ୍ତ୍ୟ ପୃଥିବୀ।
ନମ୍ବର 5, କବିତାର କିଛି ଅଂଶ ଛଡ଼ା ଦିଆଯାଇଛି। ଆସ ସେହି ଅଂଶଗୁଡ଼ିକୁ ମନେ ପକାଇବା ଆଉ ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। 6 ନମ୍ବର ପ୍ରଶ୍ନଟିକୁ ପଢ଼ିବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଯାଇଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ତାର ଉତ୍ତର ଲେଖିବା। 1 ନମ୍ବର, ଜଙ୍ଗଲରେ ଅନେକ ଛୋଟ ବଡ଼ ଗଛ ଭରି ରହିଥାଏ। 2 ନମ୍ବର, ଜଙ୍ଗଲରୁ ଆମେ ଫୁଲ, ଫଳ, ଜାଳେଣି ପାଇଁ କାଠ, ଆସବାବପତ୍ର ପାଇଁ କାଠ, ଘର ତିଆରି ପାଇଁ କାଠ ପାଇଥାଉ। 3 ନମ୍ବର, ଅନେକ ଲୋକ ଜଙ୍ଗଲରୁ ମହୁ, ଝୁଣା, ଲାଖ, ପତ୍ର ଆଦି ଜଙ୍ଗଲଜାତ ଜିନିଷ ସଂଗ୍ରହ କରି ଧନ ଉପାର୍ଜନ କରିଥାନ୍ତି। 4 ନମ୍ବର, ଜଙ୍ଗଲରେ ଅସଂଖ୍ୟ ଔଷଧୀୟ ଗଛ ରହିଥାଏ। 5 ନମ୍ବର, ଜଙ୍ଗଲ ଆମ୍ଭମାନଙ୍କୁ ବିଶୁଦ୍ଧ ଅମ୍ଳଜାନ ଗ୍ୟାସ୍ ଯୋଗାଉଛି। ଜଙ୍ଗଲ ଆମର ଅନେକ ଉପକାର କରିଥାଏ ଓ ଲୋକମାନଙ୍କୁ ଧନ ବାଣ୍ଟି ଦେଇଥାଏ। ନମ୍ବର 7, ପଠିତ କବିତାର ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକୁ ଆବୃତ୍ତି କରିବା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଏବେ ଶେଷ ପ୍ରଶ୍ନଟି ଦେଖିବା। ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବର, ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖ। ଧରା, ଧରିତ୍ରୀ, ବସୁନ୍ଧରା, ଧରଣୀ। ବନ, ବଣ, ଜଙ୍ଗଲ, ଅରଣ୍ୟ। ନର, ମଣିଷ, ମାନବ, ଜନ। ଆମେ ଟିକିଟିକି ପଦ୍ୟରେ କ'ଣ ପଢ଼ିଲେ? କବିଙ୍କ ପରିଚୟ, ଆବୃତ୍ତି, ଆବୃତ୍ତି ସହିତ ସାରାଂଶ ନିର୍ଣ୍ଣୟ ଓ ଅଭ୍ୟାସ ପ୍ରଶ୍ନୋତ୍ତର। ପିଲାମାନେ, ଏହାକୁ ତୁମେ ବାରମ୍ବାର ପଢ଼ିବ ଆଉ ମନେ ରଖିବ। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବା ଯାଏ ତୁମମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଧନ୍ୟବାଦ।